Hi everyone, welcome to Easy Competitive Classes. In this video we will discuss practice set 13. Okay, ତ ଅଲରେଡ଼ି ଆମେ 1 ରୁ 12 ଯାଏଁ ଡିସ୍କସ୍ କରିଛୁ, ରାଇଟ୍? 1 ରୁ 12 ଯାଏଁ ଡିସ୍କସ୍ କରିଛୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତ ସେସବୁ ଯାଇ ପ୍ଲେ ଲିଷ୍ଟରେ ଅଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ତ ସେଠୁ ଯାଇ ଡାଇରେକ୍ଟ ଦେଖିପାରିବେ। ଓକେ, ତ ଏଠି ହେଉଛି ଆମେ ପାର୍ଟିକୁଲାରଲି ପ୍ରାକ୍ଟିସ୍ ସେଟ୍ 13 ହେଉଛି ଡିସ୍କସ୍ କରିବା। So without wasting time, let's start. ଏଠି କ'ଣ କୁହାଯାଉଛି? Consider the following, consider the following. କିଛି ଆପ୍ ଗୁଡ଼ା ନାଁ ଦିଆଯାଇଛି, ଠିକ୍ ନା ନାହିଁ? ଆପ୍ କିମ୍ବା କିଛି ପୋର୍ଟାଲର ନାଁ ଦିଆହେଇଛି, ଯେଭଳିଆ ଆରୋଗ୍ୟ ସେତୁ କିମ୍ବା କୋୱିନ୍ କିମ୍ବା ଡିଜିଲକର କିମ୍ବା ହେଉଛି ଦୀକ୍ଷା, ରାଇଟ୍? ତ which one of the following above are ହେଉଛି ବିଲ୍ଡ ଅନ୍ ହେଉଛି କ'ଣ? That is ହେଉଛି ଓପନ୍ ସୋର୍ସ ଡିଜିଟାଲ ପ୍ଲାଟଫର୍ମ। ତ ଓପନ୍ ସୋର୍ସ ଡିଜିଟାଲ ପ୍ଲାଟଫର୍ମରେ କେଉଁଗୁଡ଼ା ତିଆରି ହେଇଛି ତାର ମାନେ କୁହାଯାଉଛି। ଓକେ, ତ ଏଇ ଚାରିଟା ଜିନିଷ ଦିଆଯାଇଛି, ଠିକ୍? ଆଚ୍ଛା, ୟା ପୂର୍ବରୁ ଗୋଟେ କଥା, ଓପନ୍ ସୋର୍ସ ମାନେ ଜାଣିଥିବ ସମସ୍ତେ, ଗୋଟେ ହେଉଛି ତୁମର ଓପନ୍ ସୋର୍ସ ଅଛି, ଆଉ ଗୋଟେ ହେଉଛି କ୍ଲୋଜ୍ ସୋର୍ସ। କ୍ଲିଅର? କ୍ଲିଅର? ହଁ, କ୍ଲୋଜ୍ ସୋର୍ସ ଆଉ ଗୋଟେ ହେଉଛି ଓପନ୍ ସୋର୍ସ। ଓପନ୍ ସୋର୍ସ କେଉଁଗୁଡ଼ା ନା ଯେଗୁଡ଼ାରେ ହେଉଛି ସିମ୍ପଲି ହେଉଛି କ୍ଲୋଜ୍ ସୋର୍ସ ଗୁଡ଼ା। ଦେଖ, ଆଗ ବୁଝେଇ ଦେଉଛି। କ୍ଲୋଜ୍ ସୋର୍ସ ଗୁଡ଼ା କେଉଁଗୁଡ଼ା? ଯେ କିଛି ଯେ ଅର୍ଗାନାଇଜେସନ୍ ମୁଁ କହିବି ଗୋଟେ, କିମ୍ବା ଟିମ୍ କିମ୍ବା କିଛି ଗୋଟେ, କିମ୍ବା ପର୍ସନାଲ୍ ଇଣ୍ଡିଭିଜୁଆଲ୍ ବି କେହି ବ୍ୟକ୍ତି ଯଦି ବି ଏଇ ଜିନିଷଟା ଡେଭଲପ୍ କରିଥାଏ ୱାନ୍ ଟାଇପ୍ ଅଫ୍, ତ ସେଠି ସେ ଆଉ ସେଠି ସେଇ କେବଳ ହିଁ ସେଇଠି ସେମାନେ ହିଁ ସେଇଟାରେ ଚେଞ୍ଜେସ୍ କରିପାରିବେ, ଯାହା ବି କରିପାରିବେ। ଓକେ, ତ ତା ମେନଲି କଣ୍ଟ୍ରୋଲ୍ ଦେଖିବା ଯଦି ତାହାରି ସେଇ ଯିଏ ତିଆରି ଥିବ ସେ ଜିନିଷ ତାର ଉପରେ ହିଁ ଥିବ। ଆଉ ଓପନ୍ ସଫ୍ଟୱେୟାର ଯେଟା କହୁଛେ ଆମେ, ଓପନ୍ ସୋର୍ସ ସଫ୍ଟୱେୟାର ଯେଉଁଟା କହୁଛେ, ଇଏ କ'ଣ? ଇଏ ହେଉଛି ଓପନ୍ ଯେଉଁ ସୋର୍ସ ସଫ୍ଟୱେୟାର ଗୁଡ଼ା, ଏଠି ହେଉଛି କିଛି ନାହିଁ, ତୁମେ ଚାହିଁଲେ ବି ଯିଏ ହେଲେ ବି ଏଠି ସିଏ କ'ଣ କରିବ, ଟିକେ ମୋଡ଼ିଫାଇ କରିପାରିବ ସେ ଜିନିଷକୁ। ଓକେ, ତ ଏଠି ସେ ଜିନିଷଟା ହୁଏନି। ଓକେ, ତ ଏଠି ହେଉଛି କ'ଣ କହିଛି, ଯେହେତୁ ଆମର କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ କହିଛି ଏମାନଙ୍କ ଭିତରୁ କେଉଁଟା open source digital platform, right? ତ ପ୍ରଥମ ହେଉଛି ଆରୋଗ୍ୟ ସେତୁ ଉପରେ ସମସ୍ତେ ଜାଣିଛ। ତ ଆରୋଗ୍ୟ ସେତୁଟା ଯଦି ଦେଖିବା, ଇଏ ହେଉଛି ଓପନ୍ ସୋର୍ସ ହେଲା, ଇଏ ବି ଓପନ୍ ସୋର୍ସ, କୋୱିନ୍ଟା ବି ଯଦି ଓପନ୍ ସୋର୍ସ, ଏଗୁଡ଼ା ବି ସବୁ ଓପନ୍ ସୋର୍ସ। ଓକେ, ଡିଜି ଲକର୍ ବି ମଧ୍ୟ, ଆଉ ଦୀକ୍ଷା ପୋର୍ଟାଲଟା ବି ଜାଣିଥିବ। ଦୀକ୍ଷାରେ OCS ଯେଉଁ 2021ରେ ବି ମଧ୍ୟ ଦୀକ୍ଷା ଉପରେ ଆସିଥିଲା। ଓକେ, ଠିକ୍ ନା ନାହିଁ? ତ ୟା ଉପରେ ଥିବ, ଦେଖିବ ପଏଣ୍ଟ ତାକୁ। ତ ଇଏ ହେଉଛି କହିବା ମାନେ କିଛି ଯଦି କହୁଛି, ଦେଖ, ଏ ଯେଉଁ ଡିଜି ଲକର୍ କହିଲେ କେଉଁଗୁଡ଼ା? ଡିଜି ଲକର୍ କିଛି ନାହିଁ, ଏଇ ଯେଉଁ ପ୍ଲାଟଫର୍ମଟାରେ କ'ଣ ହୁଏ, ଇଏ ବି କ୍ୱେଶ୍ଚନ୍ ରୁହେ। ଡିଜି ଲକର୍ ଇଏ ହେଉଛି ଯାହା ବି ସବୁ ଫିଜିକାଲ ଡକୁମେଣ୍ଟ ହେଉ, କିମ୍ବା ମୁଁ କହିବି ସାର୍ଟିଫିକେଟଟା ହେଉ, କିମ୍ବା ବିଭିନ୍ନ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ହେଉ, ଏଇ ସବୁ ଜିନିଷକୁ କିଭଳିଆ ଆମେ ଡିଜିଟାଲି ତାକୁ ଷ୍ଟୋର୍ କରିଦେବା। ତ ଗଭର୍ଣ୍ଣମେଣ୍ଟର ଏଇ ଜିନିଷ ପ୍ରତି ଗୋଟେ ଥିଲା, ଆଉ କିଛି ନଥିଲା। ଗୋଟେ ସିମ୍ପଲ୍ ପ୍ଲାଟଫର୍ମଟା ଯେଠି ହେଉଛି ତୁମେ ଯଦି ୱାନ୍ ଟାଇପ୍ ଚାହିଁବ ସବୁ ଜିନିଷ ରଖିପାରିବ। ଏଇଟା ସେଇ ପାଇଁ that is ହେଉଛି ଓପନ୍ ସୋର୍ସ ଥିଲା। Okay, that is open source technology ଏଠି ୟୁଜ୍ ହେଇଥିଲା। ତ ଇଏ ହେଉଛି କଥା। ଆଉ ଦୀକ୍ଷାଟା କ'ଣ ଥିଲା ନା, ଦୀକ୍ଷାଟା ହେଉଛି ଦେଖ ପୋର୍ଟାଲଟା ଯେଉଁଟାକି ତୁମର କୁହାଯାଏ, ୟାର ଫୁଲ୍ ଫର୍ମ ଆଗ ହେଉଛି ପଚାରେ କେତେବେଳେ କେମିତି। ଯେଉଁ ଫୁଲ୍ ଫର୍ମ କହିଲେ କ'ଣ? ଯେଉଁ Digital Infrastructure for Knowledge Sharing, that is ହେଉଛି ଯଦି ଆମେ ଦେଖିବା। ଓକେ, ତ ଇଏ ହେଉଛି ଦୀକ୍ଷାର ଫୁଲ୍ ଫର୍ମଟା ହେଉଛି ସେଇଟା। ତ ମେନଲି ହେଉଛି ନଲେଜକୁ ଇଏ ହେଉଛି ସେୟାରିଂ କରିବ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ। ଆଉ ଏଠି ହେଉଛି କେଉଁ ମିନିଷ୍ଟ୍ରି ଦ୍ୱାରା? That is ହେଉଛି Ministry of Education. Okay, Ministry of ଏଜୁକେସନ୍ର HRD department ଶୁଣିଥିବ। ତ ସେ ସେଇଠି ହେଉଛି ଇଏ ବି ରହିଥିଲା। 2017 ପାଖାପାଖିରେ ଏଇ ଜିନିଷକୁ ଲଞ୍ଚ କରାହେଇଥିଲା। କାହା ସହାୟତାରେ? ଏଠି ହେଉଛି NCERT। Okay, ସମସ୍ତେ ଜାଣିଛ, NCERT ସହାୟତା ରହିଥିଲା। ଏଇସବୁ ହେଉଛି ବେସ୍ ବେସ୍ ଜିନିଷ। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିବ। ସେଭଳିଆ ଏଇଠି କିଛି ନଥିଲା, ଠିକ୍ ନା ନାହିଁ? ଆଉ ଯେଉଁ କହିଲି କୋୱିନ୍ କଥା, ଏ କୋୱିନ୍ ହଉ କିମ୍ବା ଆରୋଗ୍ୟ ସେତୁ, ଏ ତ କୋଭିଡ଼ ଟାଇମ୍ରେ ବି ନ୍ୟୁଜ୍ରେ ସବୁବେଳେ ଶୁଣୁଛ। ତ ଅପସନ୍ ଡି ଆସିଯିବ ଏଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି କ'ଣ କୁହାଯାଉଛି? ବହୁତ ଇମ୍ପୋର୍ଟାଣ୍ଟ। ଏଠି କ'ଣ କୁହାଯାଉଛି? Which one of the following statement best reflect the idea behind the ତୁମର that is ହେଉଛି କହୁଛି fractional orbital, okay, fractional, ହଁ, fractional orbital bombardment system, okay, often talk about in media. ତ ସବୁବେଳେ ଯେଟା ମିଡ଼ିଆରେ ଆସୁଛି, ଏଇ ଟର୍ମଟା ପାର୍ଟିକୁଲାରଲି ସେ ପଚାରୁଛି, ଏଇ ଟର୍ମଟା ମାନେ କ'ଣ? ତ ଏଇଟା କେଉଁ କ'ଣ? ଏଇଆ କିଛି ଅପସନ୍ ଗୋଟେ ଦିଆଯାଇଛି, ତାକୁ ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର କ'ଣ ଜିନିଷଟା। ଓକେ, ସେ ଏଠି କହିଛି that is ହେଉଛି ମୁଁ କହିବି FOBS, ମୁଁ ଡାଇରେକ୍ଟ କହୁଛି FOBS, fractional orbital bombardment system, right? FOBS ଏଇଟା କିଛି ନୁହେଁ, ଇଏ ହେଉଛି ୱାରହେଡ୍ ଯଦି ମୁଁ କହିବି ତୁମର ହେଉଛି ଡେଲିଭରି ସିଷ୍ଟମଟା, ଯେଉଁଟାକି ୟୁଜ୍ କରାଯାଏ ତୁମର ହେଉଛି ଲୋୟର ଅର୍ବିଟ୍ରେ। ଓକେ, that is ରହୁଛି ୟୁଜ୍ ହେଉଛି ଲୋୟର ଅର୍ବିଟ୍ରେ କରାଯାଏ ଟୁୱାର୍ଡ଼ସ୍ ହେଉଛି ଯଦି ମୁଁ କହିବ କାହାକୁ ନା ଟାର୍ଗେଟ୍ ଡେଷ୍ଟିନେସନ୍କୁ ଦେଖିକିନା, ଠିକ୍ ଅଛି? ତ କେମିତି ଟାର୍ଗେଟ୍ ଏଇକୁ ପହଞ୍ଚିବ? ସପୋଜ ଏଇ ସିଷ୍ଟମଟା ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ପ୍ରଥମ କିଏ ଯଦି ମୁଁ କହିବି ଏଇ କରିଥିଲା, that is ହେଉଛି।
USSR, Soviet ରୁଷ। ଓକେ, ଇଏ ହେଉଛି ପ୍ରଥମ କରିଥିଲା। ଇଏ ହେଉଛି ଚାଇନା, କିନ୍ତୁ ଏଇ ଯେଉଁ ଟେକ୍ନୋଲୋଜିଟା ଦେଖିବ ବହୁତ ଡିପ୍ଲୟ କରେ ବାରମ୍ବାର। କିଏ? That is ରହୁଛି ଚାଇନା। ତ ଚାଇନା ହେଉଛି ଏଇ ଟେକ୍ନୋଲୋଜିଟା ତାର ଯେଉଁ ସବୁ ରକେଟ୍ ଲଞ୍ଚିଂରେ ସବୁବେଳେ ୟୁଜ୍ କରିଥାଏ। ତ ଏଇ ଟେକ୍ନିକ୍ରେ କ'ଣ ହୁଏ ନା, ପାର୍ଟିକୁଲାରଲି ସେ ରକେଟ୍ ଯେଠି ବି ଲଞ୍ଚିଂ କରାଯାଏ, ସେ ପ୍ରୋପେଲ୍ କରିଥାଏ। ଓକେ, ତ ନ୍ୟୁକ୍ଲିୟର କେପାବୁଲ୍ ଯେଉଁଗୁଡ଼ା ଗିଲ୍ଟର ଗୁଡ଼ା ସବୁ ଏଇ ଅରବିଟ୍ ଆଡ଼କୁ ସେ ପ୍ରୋପେଲ୍ କରିଥିବ ବହୁତ ମାତ୍ରାରେ, ତ ସେ ସ୍ପିଡ଼ ବି ବଢ଼ାଇଥାଏ। ତ ଇଏ ଟେକ୍ନୋଲୋଜିଟା ୟା ଭିତରେ ଆଉ ଯିବାନି। ଓକେ, ଟେକ୍ନୋଲୋଜି ଜିନିଷ କିନ୍ତୁ ଯଦି ଦେଖିବ, ଅପସନ୍ ନମ୍ବର ଏଠି ସି ଆସିଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ତ ଇଏ ହେଉଛି ଥିଲା, ଇଏ ହେଉଛି ୱାରହେଡ଼୍ ଯେଉଁ ତୁମର ଷ୍ଟେବୁଲ୍ ଅରବିଟ୍ ହେଉଛି ଏବଂ ଡି ଅରବିଟ୍ ହେଇଥାଏ ଲାର୍ଜ ଟାର୍ଗେଟ୍ ଏରିଆ। ଓକେ, ଇଏ ହେଉଛି କଥା। ଇଏ ଅପସନ୍ ନେବ ତାହେଲେ କ'ଣ ହେଇଯିବ ନା, that is ରହୁଛି ସି ଆସିଯିବ। ଓକେ, ତ I Hope ଇଏ ହେଉଛି କ୍ଲିୟର ହେଉଥିବ। ସେଭଳିଆ ତ ଏଇଠି କିଛି ନାହିଁ, ମେକାନିଜିମ୍ ଏତେ ବୁଝିବା ବି ଦରକାର ନାହିଁ, ପଡ଼େନି ସବୁ। ଓକେ, ଦେନ୍ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 3 ଆଜିକାର। ଏଇଠି କ'ଣ ଦିଆଯାଇଛି ନା, that is your which one of the following is the context, okay, context in which the term qubit, okay, qubit is mention. Qubit ଯେଉଁ ଟର୍ମଟା ମେନସନ୍ କରାଯାଇଛି, ଏଇ କଣ୍ଟେକ୍ସଟରେ କେଉଁଗୁଡ଼ା ମୋର ଆପ୍ରୋପ୍ରିଏଟ୍ ହେବ ବୋଲି ସେ ପଚାରିଛି, ଆଉ କିଛି ନାହିଁ। ଓକେ, କ୍ୟୁବିଟ୍ କହିଲେ କ'ଣଟା କହୁନ ମୋତେ? କ୍ୟୁବିଟ୍ କହିଲେ କ୍ୱାଣ୍ଟମ୍ ଯେଉଁ ବିଟ୍ କହୁଛେ ଆମେ, ବିଟ୍, କମ୍ପ୍ୟୁଟର ବିଟ୍ ଜାଣିଥିବ, ବିଟ୍ ବାଇଟ୍, ଠିକ୍ ନା ନାହିଁ? ତ କ୍ୱାଣ୍ଟମ୍ ବିଟ୍ଟା ସିମ୍ପଲି। ତ ଇଏ ହେଉଛି ଯଦି ଦେଖିବା ଆମର କ୍ଲାସିକାଲ ଗୋଟେ ଇଏ କରିବା ଯଦି, ଇଏ ହେଉଛି କ୍ୱାଣ୍ଟମ୍ ବିଟ୍ସ। ଆଉ କ୍ୱାଣ୍ଟମ୍ ଇଏ ବହୁତ ଇମ୍ପୋର୍ଟାଣ୍ଟ, that is ରହୁଛି ଆଗ ଆନ୍ସର୍ କହୁଛି, ଇଏ ହେଉଛି କ୍ୱାଣ୍ଟମ୍ କମ୍ପ୍ୟୁଟିଂଟା। ଆଉ କ୍ୱାଣ୍ଟମ୍ କମ୍ପ୍ୟୁଟିଂ କ'ଣ ଜିନିଷ ଜାଣିଥିବ ସମସ୍ତେ, ଇଏ ଏମର୍ଜିଂ ଟେକ୍ନୋଲୋଜି, ଠିକ୍ ନା ନାହିଁ? କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଇଏ ଦେଖ, ଫାଷ୍ଟ କଥା ଏଇ ଯେଉଁ ଇଏ କ'ଣ କରିଥାଏ ପାର୍ଟିକୁଲାରଲି ଯେ କ୍ୟୁବିଟ୍ଟାରେ କହୁଛେ, ଏଇ ଯେଉଁ କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ ଇଏ କ'ଣ କରିଥାଏ? ଯେତେବେଳେ ଆମର କମ୍ପ୍ୟୁଟରରେ କ'ଣ 0 ଆଉ 1 ଏଇସବୁ ଜିନିଷ ୟୁଜ୍ ହେଇଥାଏ, ଠିକ୍ ନା ନାହିଁ? ବାଇନାରୀ ଏଇ ଭାବରେ। ତ ପ୍ରତି ବିଟ୍କୁ ଯେଭଳିଆ ହେଇଥାଏ, ଆଉ କ୍ୱାଣ୍ଟମ୍ ଏଇ ଯେଉଁ କମ୍ପ୍ୟୁଟିଂଟା ସେ ଇନଫର୍ମେସନ୍କୁ ମାନେ ଏନକୋଡେଡ଼ କରିଦେଇଥାଏ କ୍ୟୁବିଟ୍ ଫର୍ମରେ। କ୍ଲିୟର? ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ରହିବ। ତ କ୍ଲାସିକାଲ କମ୍ପ୍ୟୁଟିଂ ମାନେ ଏନକୋଡେଡ଼ କହିପାରିବା ଇଏ ହେଉଛି ବିଟ୍କୁ। ଓକେ, ଆଉ କିଛି ନୁହେଁ, ଇଏ ସିମ୍ପଲ୍ ଜିନିଷ। That is ରହୁଛି ଏଇ ସେଇ ଲାଗି ଏ ଟର୍ମଟା ସେ କାହା ସହିତ ରିଲେଟେଡ଼ ପଚାରିଲେ, that is ରହୁଛି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ସହିତ ହେଉଛି ରିଲେଟେଡ଼। ଓକେ, ତ I Hope ହେଉଛି ବେଶ ବେଶ ଥିଲା, କିଛି ନାହିଁ, ଠିକ୍ ନା ନାହିଁ? ଆଉ ଏଇ ଯେଉଁ ପାର୍ଟିକୁଲାରଲି ଯଦି କହିବି, ଇଏ ହେଉଛି ଏଇ ଯେଉଁ କ୍ୱାଣ୍ଟମ୍ ମେକାନିକ୍ସଟା, ତ ଇଏ ତା ଉପରେ ଯଦି ବି ବହୁତ ଜିନିଷ ଅଛି। କ୍ୱାଣ୍ଟମ୍ ମେକାନିକ୍ସ କ'ଣଟା ଯଦି ମୁଁ କହିବି, that is what is quantum mechanics ଯଦି ମୁଁ ପଚାରିବି, ତାହେଲେ ସେଇଟା କ'ଣଟା? ତ କିଭଳିଆ ଭାବରେ ମୁଁ ଯଦି କହିବି ଗୋଟେ ମେଟର ଏଟମିକ୍ ମାନେ କ'ଣ ସେଇଟା ଏଟମିକ୍ ସ୍କେଲ୍ରେ କିଭଳିଆ ଭାବରେ ଗୋଟେ ମେଟରଟେ ବିହେଭ୍ କରୁଛି ତା ଉପରେ ପାର୍ଟିକୁଲାରଲି, ତ ସେଇ ଥିଓରି ଉପରେ ଏସବୁ ଫିଜିକ୍ସ ଉପରେ ବି ଆସିଯିବ କ୍ୱାଣ୍ଟମ୍ ମେକାନିକ୍ସ। ଓକେ, ତ ଇଏ ହେଉଛି ଥିଲା ଏଇଟା କ୍ୱାଣ୍ଟମ୍ ଆମର ଯେ କମ୍ପ୍ୟୁଟିଂ ହେଉଛି ଜିନିଷ ପଚରା ହେଉଛି କ୍ଲିୟରଲି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଏ ଅପସନ୍ ନମ୍ବର ବି ଆସିଯିବ। ଏଠି କ'ଣ କୁହାଯାଉଛି? ଏଠି ସିମ୍ପଲ୍ କ୍ୱେଶ୍ଚନ୍ ଅଛି ହେଉଛି ଯେ consider the following technology. କିଛି ଟେକ୍ନୋଲୋଜି ଗୁଡ଼ା ଦିଆଯାଇଛି, ଏମାନଙ୍କ ଭିତରୁ ସେ କହିଛି କେଉଁ ଗୁଡ଼ା କ'ଣ ନା which one of the which of the following above, okay. ତ ଏଇ ଉପର ଗୁଡ଼ା ମଧ୍ୟରୁ କେଉଁଟା consider is the communication short range device? ତ ସର୍ଟ ରେଞ୍ଜ କେଉଁ ଗୁଡ଼ା ବୋଲି ସେ ପଚାରିଛି, not long range. Okay, ତ ସର୍ଟ ରେଞ୍ଜ କହିଲେ କେଉଁଗୁଡ଼ା ନା ସିମ୍ପଲ୍ ମୋତେ ଗୋଟେ କଥା କହ, ସର୍ଟ ରେଞ୍ଜ କହିଲେ କେମିତି? ଏଇଠି ଯେମିତିକା ଦିଆହେଇଛି ଦେଖ, ୱାୟାରଲେସ୍ ହେଉଛି ଲାନ୍, LWLAN କଥା ପଚାରିଛି ଏଇଠି। ଓକେ, ସେଇଭଳିଆ ଯଦି ଦେଖିବ, ଏଇଟା ହେଉଛି ଯେଉଁ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍, ତ ତାର ଉପରେ ଇଏ ଯଦି ଏଇଠି ଷ୍ଟେଟମେଣ୍ଟଟା ଦିଆହେଇଛି ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଉପରେ। ଓକେ, ଆଉ ଯେଉଁ ଅଛି ତୁମର ହେଉଛି କ୍ଲୋଜ୍ ସାର୍କିଟ୍ ଟେଲିଭିଜନ। ସିମ୍ପଲ୍ କଥା, ଏଇ ଯେଉଁ ସର୍ଟ ରେଞ୍ଜ ଗୁଡ଼ା ଯେତିକି ବି ସବୁ ଦେଖିବ, ଏଇଗୁଡ଼ା ମେନଲି ତୁମର ହେଉଛି କାହା ବେସରେ ରହିଥାଏ କୁହ ମୋତେ? ଇଏ ହେଉଛି ସବୁଗୁଡ଼ା ହେଉଛି ରେଡ଼ିଓ ଡିଭାଇସ୍ ଗୁଡ଼ା, ରେଡ଼ିଓ ମୁଁ କହିବି ଯଦି ଡିଭାଇସ୍ ଗୁଡ଼ା। Okay, radio device in the sense ନା a low risk of interference ହୋଇଥାଉଛି ରେଡ଼ିଓ ସର୍ଭିସ୍। ଓକେ, ସେଇପାଇଁ ତ ମାନେ କହିବା ମାନେ ହେଉଛି, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ କହୁଛି, CCTV, ସିସିଟିଭିର ରେଞ୍ଜ କେତେ ଯାଏଁ ସେ ଦେଖି ମାନେ ଇଏ କରିବ, କ୍ୟାପଚର୍ କରିବ। ଯେଭଳିଆ ୱାଇଫାଇ ଆମେ କହୁଛେ, ୱାଇଫାଇ ଯେ ୟୁଜ୍ କରୁଛେ, ତ ପାଖରେ କେତେ ଦୂର ଯାଏଁ ସେ ଆଇଦର ମୁଁ କହିବି କେତେ ଧରାଯାଉ ଏଠି ସେ ବସିଛି, ଏଇ ୱାଇଫାଇ କନେକ୍ଟ ରହୁଛି, କିନ୍ତୁ ଦୂରକୁ ଗଲେ କନେକ୍ଟ ରହୁନି, ଠିକ୍ ନା ନାହିଁ? ତ ସେମିତି ସିସିଟିଭିର ବି ରେଞ୍ଜ କେତେ? That is ଏଠି ରେଞ୍ଜ ସିମ୍ପଲ୍ ଲେମନ୍ ଲାଙ୍ଗୁଏଜ୍ ବୁଝାଉଛି। ଓକେ, ତ ରିମୋଟ୍ ଯେମିତି ଟିଭିରେ ୟୁଜ୍ କରୁଛ ରିମୋଟ୍, ତ ରିମୋଟ୍ର ହେଉଛି ରିମୋଟ୍ କଣ୍ଟ୍ରୋଲ୍ ଆମେ ଯେତେବେଳେ କହୁଛେ, ରିମୋଟ୍ର ଗୋଟେ ଆମେ ଯେ ବହୁତ ମୁଁ କହିବି 1 କିଲୋମିଟର ଦୂରିଆରେ ବସିକିନା ରିମୋଟ୍ ସେଇଠି ଚ୍ୟାନେଲ୍ ଚେଞ୍ଜ କରିବି, କେମିତି ହେବ? ତ ତାର ବି ଗୋଟେ ରେଞ୍ଜ ଅଛି, that is particularly. ତ ଏଇଭଳିଆ କଥା କହିବା ମାନେ କହିବା କଥା ଚାହୁଁଛେ। ସେଇଭଳିଆ ଯେମିତି ମୁଁ କହିବି ଏଇ ଯେଉଁ ରେଡ଼ିଓ ଯେଉଁ ଫ୍ରିକ୍ୱେନ୍ସି କଥା ସମସ୍ତେ ଶୁଣିଥିବ, that is RFID। RFID କହିଲେ କ'ଣ? ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଯେଉଁ କଥା ଏଇଟା ଦିଆହେଇଛି, ଇଏ ହେଉଛି କେଉଁଠି ୟୁଜ୍ ହେଇଥାଏ? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ଲାନ୍ ତ ଜାଣିଛ ସମସ୍ତେ, ଲାନ୍ ହେଉଛି ଗୋଟେ ପାର୍ଟିକୁଲାର ଲୋକାଲ୍ ଏରିଆ ନେଟୱାର୍କ ଯେ ଆମେ କହୁଛେ, ସେଇ ଭିତରେ କିଛି ରହିଥାଏ, ଲାନ୍ ମାନ ୱାନ୍ ଏସବୁ କମ୍ପ୍ୟୁଟରରେ ପଢ଼ୁଛ। ତ ଏଇଠି ହେଉଛି କହିବା ମାନେ ହେଉଛି ଟ୍ରାନ୍ସମିଟ୍ କରିଥାଏ ପାୱାରକୁ। That is ଏମାନେ ଯଦି ମୁଁ କହିବା ମାନେ ଟ୍ରାନ୍ସମିଟ୍ କରିଥାନ୍ତି କାହାକୁ ନା that is ପାୱାରକୁ। ଓକେ, ତ ଟ୍ରାନ୍ସମିଟର ମାନେ ପାୱାରକୁ ସେମାନେ ଟ୍ରାନ୍ସମିଟ୍ କରିଥାନ୍ତି ଗୋଟେ ୱିଥିନ୍ ଲୋ ଯାହା ବି ରେଞ୍ଜ ଭିତରେ। ତ that is ହେଉଛି ସର୍ଟ ରେଞ୍ଜ ଏଠି କଥା କୁହାଯାଉଛି। ତ କେଉଁ ଏଠି କିଛି ଡିଭାଇସ୍ ଗୁଡ଼ା ଦିଆହେଇଛି, କ୍ଲୋଜ୍ ସାର୍କିଟ୍ ଟେଲିଭିଜନ କିମ୍ବା RFID କିମ୍ବା ୱାୟାରଲେସ୍ ଯେଉଁ ନାଇଁ ୱାୟାରଲେସ୍ ଲାନ୍ କଥା କହିଛି। ଏମାନଙ୍କ ଭିତରୁ କେଉଁଟା ସର୍ଟ ରେଞ୍ଜରେ କନସିଡର ଆମେ କରିବା ବୋଲି, କମ୍ୟୁନିକେସନ୍ ଭାବରେ କନସିଡର କରିବା ବୋଲି ପଚରାଯାଇଛି। କ୍ଲିଅର? ତ I Hope ଇଏ ହେଉଛି ବୁଝା ପଡ଼ୁଥିବ, ସେଇଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ତ ଏ ତିନିଟା ଯାକ ଯଦି ଦେଖିବା, ତ ଆମେ ଏ ତିନିଟାକୁ ହେଉଛି ସର୍ଟ ରେଞ୍ଜରେ ଆମେ ଆଣିପାରିବା, ଆଉ ସର୍ଟ ରେଞ୍ଜ ଉପରେ କହୁନି। ଓକେ, ତ ଏଇ ହେଉଛି କଥା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିଦେବା କ'ଣ ଦିଆହେଇଛି। ତ ଇଏ ଅବଭିୟସଲି ଗଲା। ହଁ, ଏଠି ହେଉଛି ସେ କ'ଣ କହିଛି ନା ବାୟୋଫିଲ୍ମସ୍। ଓକେ, ବାୟୋଫିଲ୍ମସ୍ ଉପରେ କିଛି କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ ଦିଆହେଇଛି, ଏମାନଙ୍କ ଭିତରୁ କେଉଁଟା କରେକ୍ଟ ପଚରାଯାଇଛି। ଓକେ, ତ ସିମ୍ପଲି ତାକୁ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର। ଯଦି ଏସବୁ ଜିନିଷ ଆସୁଛି ମାଇଣ୍ଡକୁ, କ'ଣ ଆସୁଛି ତ ଜାଣିପାରିବ, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା ବାୟୋଫିଲ୍ମସ୍ କହିଲେ ବୁଝୁଛ ନା? ବାୟୋଫିଲ୍ମସ୍ ଯେଉଁ ଆମେ ଏଇ ଯେଉଁ ଦେଖୁଛ ବାୟୋଫିଲ୍ମସ୍, ବାୟୋଫିଲ୍ମସ୍ କହିଲେ କ'ଣ? କିଛି ନାହିଁ, ଇଏ ହେଉଛି ମୁଁ ଯଦି କହିବି କାହାର ଏଇ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ା। ଓକେ, ତ ମାଇକ୍ରୋ ଅର୍ଗାନିଜିମ୍ର କଲେକ୍ସନଟା ବି ଭାବ କହିପାରିବା ଯଦି, ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସର୍ଫେସ୍ ଯେଗୁଡ଼ା କି ଗ୍ରୋ କରିଥାନ୍ତି। ଓକେ, ସେଇଆକୁ ବାୟୋଫିଲ୍ମ ୱାନ୍ ଟାଇପ୍ କୁହାଯାଇଥାଏ। ତ ଏଠି ବୁଝ ସିମ୍ପଲ୍ ଭାଷାରେ। ଆଗ ଦେଖ, ଏଠି ଷ୍ଟେଟମେଣ୍ଟ ୱାନ୍ରେ କ'ଣ ଦିଆହେଇଛି? Biofilm can form on medical implement, okay, implant ମୁଁ ଯଦି କହିବି ୱିଥିନ୍ ହ୍ୟୁମାନ୍ ଟିସ୍ୟୁ ଉପରେ ଏଇ କଥା କୁହାଯାଇଛି, ଠିକ୍ ନା ନାହିଁ? ତ ମେଡ଼ିକାଲରେ ଯେତେବେଳେ ବି ତୁମର ଯେଉଁ ବାୟୋଫିଲ୍ମଟା ୟୁଜ୍ ହେଉଛି, ତ ଯେମିତିକା ସପୋଜ ଦେଖ, ଆଗ ମୋତେ କୁହ, ୱାଟର ପାଇପ୍ ହେଲା, ଓକେ, ଆଉ ମାଇକ୍ରୋ ଅର୍ଗାନିଜିମ୍ ଭିତରେ କେଉଁ ଗୁଡ଼ା ଜାଣନ୍ତି? ଏଗୁଡ଼ା ବି ଯଦି ଯେଉଁମାନେ ଜାଣି ନ ପାରୁଥିବ, that is ରହିଛି ବ୍ୟାକ୍ଟେରିଆ, ଫଙ୍ଗିସ୍, ଓକେ। ତ ଏଇସବୁ ଯେ ଯାହା ବି ସବୁ ଏସବୁ ମାଇକ୍ରୋ ଅର୍ଗାନିଜିମ୍। ସେଇପାଇଁ ମୁଁ ସେଇ କଥା କହିଲି ଯେ collective of one or more type of ହେଉଛି ମାଇକ୍ରୋ ଅର୍ଗାନିଜିମ୍, that is ହେଉଛି ବାୟୋଫିଲ୍ମ କଥା କୁହାହେଉଛି। ଓକେ, ଯେଉଁଟାକି ଗ୍ରୋ କରିଥାଏ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସର୍ଫେସ୍ରେ ଗ୍ରୋ କରିଥିବ, ଆଉ କିଛି ନାହିଁ। ଓକେ, ତ ସେଇପାଇଁ ଏଇ ମାନେ ବାୟୋଫିଲ୍ମ ଯଦି ପଚାରେ ମାଇକ୍ରୋ ଅର୍ଗାନିଜିମ୍ କେଉଁଗୁଡ଼ା ସବୁ ସେଠି ଇନକ୍ଲୁଡେଡ଼ ରହିଛି, ତ ଏସବୁ ଠିକ୍ ହେବ, ବ୍ୟାକ୍ଟେରିଆ, ଫଙ୍ଗି। ଓକେ, ଇଏ ବି କ୍ୱେଶ୍ଚନ୍ ବୁଲେଇକିନା ପଚାରିଲେ ପଚାରିଦେବ, କିଛି ନୁହେଁ। ଓକେ, ତ ୱାଟର ପାଇପ୍ ଯେଉଁ କଥା ଦେଖ, ମୁଁ ଯଦି କହିବି ସପୋଜ ପାଣି ପାଇପ୍ ଗୁଡ଼ା ଜାଗା, ଠିକ୍ ନା ନାହିଁ? ପାଣି ପାଇପ୍ ଯେଉଁ କହୁଛେ ଆମେ, ୱାଟର ପାଇପ୍ ଗୁଡ଼ା ଦେଖିଥିବ। ଓକେ, ୱାଟର ପାଇପ୍ ହଉ କିମ୍ବା that is ରହୁଛି ଲିଭିଂ ଟିସ୍ୟୁ। ଏଠି ଯେମିତି ଏଠି ଲିଭିଂ ଟିସ୍ୟୁ କଥା ଦେଇଛି, ହ୍ୟୁମାନ୍ ଟିସ୍ୟୁ, ତ ଲିଭିଂ ଟିସ୍ୟୁ ହଉ କିମ୍ବା ମୁଁ ଯଦି କହିବି ଆହୁରି ତୁମର ହେଉଛି ଯେଉଁ କି ଦାନ୍ତର ଯେ ସର୍ଫେସଟାରେ ସାମ୍ନା ଏଇଟାରେ ଦାନ୍ତର ହେଉଛି ସର୍ଫେସଟାରେ ବି ହେଇପାରିବ। ଓକେ, ଏମିତି ବିଭିନ୍ନ ପ୍ରକାର ଜାଗାରେ କିମ୍ବା ଇମ୍ପ୍ଲାଣ୍ଟେଡ଼ ଯେଉଁ କହୁଛେ ତୁମର ମେଡ଼ିକାଲ ଡିଭାଇସେସ୍ରେ ବି ମଧ୍ୟ ଇଏ ସେଇପାଇଁ ବ୍ୟବହୃତ ହୋଇଥାଏ। ତ ଇଏ ସେଇପାଇଁ ହିଁ ଏହାର ହେଉଛି ମହତ୍ଵ ବହୁତ ମାତ୍ରାରେ ରହିଛି। ତ ଇଏ ପଏଣ୍ଟ ଯଦି ଆମେ ଦେଖିବା, ତାହେଲେ କ'ଣ ହେଇଯିବ? ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଇ ଯେଉଁ ପ୍ରଥମ ପଏଣ୍ଟ ଏଇଠି ଠିକ୍ ହେଇଯିବ। ତ ସେକେଣ୍ଡ ପଏଣ୍ଟ ସେଇଭଳିଆ କ'ଣ କୁହାଯାଇଛି ଦେଖ, ଫୁଡ୍ ପ୍ରୋସେସିଂ ଯେଉଁ ତୁମ ସର୍ଫେସେସ୍ ଉପରେ ଇଏ କହୁଛି ମାନେ ଫର୍ମ କରିଥାଏ। କ୍ଲିୟର? ତ ଯେଉଁ ବାୟୋଫିଲ୍ମ କଥା କହିବା ଯଦି, ଇଏ ହେଉଛି ଆମେ ଯଦି କ'ଣ ହେଇଥାଏ, ଇଏ ହେଉଛି ବହୁତ ଶୀଘ୍ର ଯଦି ଦେଖିବା ଫୁଡ୍ ଇଣ୍ଡଷ୍ଟ୍ରି ଏନଭାରମେଣ୍ଟରେ ସେ ୱାନ୍ ଟାଇପ୍ ଅଫ୍ କ'ଣ ହେଇଥାଏ ସେଟାକୁ କହିବି କମ୍ପୋଜ ହେଇଥିବ, ଠିକ୍ ନା ନାହିଁ? ତ ଆଟାଚ୍ ଆସିଯାଇଥାଏ ଜିନିଷଟା। ତ ଇଏ ବି ଏ ପଏଣ୍ଟ ଦେଖିବ ଯଦି ବି ଆମର ଠିକ୍ ହେଉଛି। ଓକେ, ତ ଆଗ ଦେଖ, ଯେଉଁମାନେ ଜାଣି ବି ପାରୁନ ବାୟୋଫିଲ୍ମ କ'ଣ, ତ ତାକୁ ଆଗ ଜାଣିବା ଦରକାର, ଠିକ୍ ନା ନାହିଁ? ଯେମିତି ଦେଖ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବାୟୋଫିଲ୍ମଟା କେମିତି ଫୁଡ୍ ଇଣ୍ଡଷ୍ଟ୍ରିରେ ବା ଫୁଡ୍ ସହିତ କେମିତି ଆକାଉଣ୍ଟେଡ଼ ହେଇଥାଏ। ତୁମେ ଗୋଟେ ବ୍ୟାକ୍ଟେରିଆ ନାଁ ଶୁଣିଥିବ, ଯେଟା ବାରମ୍ବାର ମାନେ କ୍ଲାସ୍ 8 9ରୁ ସମସ୍ତେ ଜାଣିଥିବ ଯେ ଏସ୍ଚେରିଆ କଲି, ଇ କୋଲି କୁହାଯାଏ, ଏସ୍ଚେରିଆ କଲି କୁହାଯାଏ, COLI। Okay, ଏସ୍ଚେରିଆ କଲି ଏଇଟା ହେଉଛି କ'ଣ କରିଥାଏ ମୋତେ କହନା? ଏସ୍ଚେରିଆ କଲି ଆଉ ଗୋଟେ ଲିଭିଂ ଗୋଟେ ମୁଁ ପାର୍ଟିକୁଲାରଲି ଯଦି ମୁଁ ଫୁଡ୍ ଯେ ଗୋଟେ ପଏଜନିଂ ବାଲା ଗୋଟେ କହୁଛି, ଏସ୍ଚେରିଆ କଲି ତ ଜାଣିଛ, ଏଇ ପାଇଁ ସେ ବହୁତ ଇଏ କରିଥାଏ। କିନ୍ତୁ ଯଦି ମୁଁ କହିବି ଯେଉଁ ସାଲମୋନେଲା ଯେଉଁ ତୁମର ଗୋଟେ ଅଛି ସାଲମୋନେଲା ଏଣ୍ଟେରିକା, ଓକେ, ତ ଏଇ ଯେଉଁ ବ୍ୟାକ୍ଟେରିଆଟା ପାର୍ଟିକୁଲାରଲି ଯଦି ମୁଁ କହିବି, ଇଏ କ'ଣ କରିଥାଏ ତୁମର ହେଉଛି ଇଏ କଣ୍ଟାମିନେଟ୍ କରିଦେଇଥାଏ କେଉଁଗୁଡ଼ା ଯେଉଁ ଫୁଡ଼ର ଯେଉଁ ତୁମର ପାଇପ୍ ଲାଇନ୍ ଗୁଡ଼ା ସବୁ ଯେତେ ବି ଯାଉଛି ବଡ଼ି ଭିତରେ ଯେଗୁଡ଼ା ଅଛି ଆମର ଯେଉଁ କ୍ଷୁଦ୍ରତନ୍ତ୍ର, ବୃହତ୍ତନ୍ତ୍ର ଯେଗୁଡ଼ା କୁହେ ଇଣ୍ଟେଷ୍ଟାଇନ୍ ପାଖରେ, ଠିକ୍ ନା ନାହିଁ? ଏଇସବୁ ଜିନିଷକୁ ସିଏ ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ବି ଏଇ କରିଦେଇଥାଏ। ଓକେ, ସେଇ ଯାହା ବି ବାୟୋଫିଲ୍ମ ଗୁଡ଼ା ରହୁଛି, ଫୁଡ଼୍ ପାଇପ୍ ଯେଉଁ ବାୟୋଫିଲ୍ମ ଗୁଡ଼ା, ତ ତାକୁ ସେ ୱାନ୍ ଟାଇପ୍ ଅଫ୍ ବହୁତ ମାତ୍ରାରେ ବ୍ରେକ୍ ଏଇ କରିଦେଇଥାଏ। ଓକେ, ତ ସେଇ ପାଇଁ ଯେତେବେଳେ ତାର ପରିଣାମରେ କ'ଣ ହେଇଯାଇଥାଏ, ଡେଥ୍ ହେଇଯାଇଥାଏ ଲୋକର ଗୋଟେ, କିମ୍ବା ଛୋଟ ଛୁଆମାନଙ୍କର ବି ହେଇଥାଏ। ଓକେ, ଆଉ ଏଇ ଯେଉଁ ବୁଢ଼ା ବା କିମ୍ବା ଏଲ୍ଡରଲି ମୁଁ କହିବି ଯଦି ପିପୁଲ୍ ଯେଗୁଡ଼ା ରହିଥିବେ, ତ ତାଙ୍କ ପାଇଁ ମଧ୍ୟ ଇଏ ବହୁତ ମାରାତ୍ମକ ରହିଥାଏ। ସେଇପାଇଁ ତ ଇଏ ହେଉଛି ପଏଣ୍ଟ ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଫେକ୍ଟ କରେ ନା ନାହିଁ ପଚରା ହେଇଛି ଏଠି। ସିମ୍ପଲ୍, I Hope clear ହେଉଛି। ଏ ପଏଣ୍ଟ ହେଉଛି ବୁଝିଲେ, ଏ ପଏଣ୍ଟ ହେଉଛି ଫୁଡ୍ ପ୍ରୋସେସ୍, ଫୁଡ଼୍ରେ ବି ହୁଏ ଏବଂ ଫୁଡ୍ ପ୍ରୋସେସିଂ ଯେଉଁ ସର୍ଫେସେସ୍ରେ ବି ହୁଏ। କ'ଣ ପାଇଁ ସେ ମୁଁ କହିଲି ନା that is ରହୁଛି ପାର୍ଟିକୁଲାରଲି ବ୍ୟାକ୍ଟେରିଆ ଯେଗୁଡ଼ା ରହିଛି। ଆଉ ଲିଭିଂ ଯେଉଁ ଟିସ୍ୟୁ ବ୍ୟାକ୍ଟେରିଆ କିଛି ଗୁଡ଼ା ବି ରହିଥାନ୍ତି, ଯେଗୁଡ଼ା ମୁଁ କହିଦେଉଛି। ତ ୟା ପରଟା ଦେଖ, ଏଠି ଲେଖା ହେଇଛି ନା Biofilm can exhibit anti, ଦେଖ କ'ଣ ଲେଖା ହେଇଛି, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହଁ, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଭାବରେ ତୁମର ହେଉଛି ସେ ଏକ୍ଜିବିଟ୍ କରିଥାଏ, ଏଇ କଥା ସେ କହିଛି। ଏ ପଏଣ୍ଟ କ'ଣ ହେବ କୁହ ମୋତେ? ତ ଇଏ ଅବଭିୟସଲି ଠିକ୍ ହେବ। ଯଦି ଦେଖ କ'ଣ ପାଇଁ ଠିକ୍ ହେବ, ଦେଖ, ଆମ ଯେ ବଡ଼ିର ଗୋଟେ ଆଣ୍ଟିବାୟୋଟିକ୍ କହିଲେ କ'ଣ ସେ ଡିଫେନ୍ସ ସିଷ୍ଟମ୍ କଥା କୁହାହେଉଛି, ତାମାନେ ବୁଝିଯାଅ ପ୍ରଥମରୁ। ସେ ରେଜିଷ୍ଟ ଯଦି କରିବ, ଯାହା ବି ପାଥୋଲୋଜିଷ୍ଟ ଯାହା ବି ଆସୁଛି, ତ ତାଙ୍କର ଯଦି ଯେତେବେଳେ ରେଜିଷ୍ଟ କରିବ, ସେଗୁଡ଼ା କ'ଣ ମାନେ ମୁଁ କହିବି କ୍ରୋନିକ୍ ଯେଉଁ ଇନଫେକ୍ସନ୍ର କାରଣ ହେଇଯିବ ସେ ଜିନିଷ ଗୁଡ଼ା। ଏ ବେସିକ୍ ଜିନିଷ, ଠିକ୍ ନା ନାହିଁ? ତ ତାକୁ ହେଉଛି କ୍ରୋନିକ୍ ଯେଉଁ ଆମେ କହୁଛେ ଇନଫେକ୍ସନ୍ର ସେ ୱାନ୍ ଟାଇପ୍ କାରଣ ହେଇଯିବ ସେତେବେଳେ। ତ ଅବଭିୟସଲି ସେ ଯଦି ଦେଖିବ ତାହେଲେ ବହୁତ ମାରାତ୍ମକ ହେଇଯିବ ସେଇ ଜିନିଷଟା। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥିଲା କଥା, ଆଉ ନହେଲେ କିଛି ନୁହେଁ। ଓକେ, ତ ମାଇକ୍ରୋବାଲ ଯେଉଁ ଆମେ ଜାଣିଛେ ଯେଉଁ କ'ଣ that is ରହୁଛି ମାଇକ୍ରୋବିଆଲ ଯେଉଁ ସେଲ୍ ଗୁଡ଼ା, ତ ୱିଥିନ୍ ଯେଗୁଡ଼ା ବି ଥିବେ ବାୟୋଫିଲ୍ମ ଉପରେ, ତ ଏଗୁଡ଼ା ହେଉଛି ମେନଲି ତ ଦେଖାଯାଇଥାଏ କେତେ 10ରୁ ହେଉଛି ଯଦି ଦେଖିବ 1000 ଟାଇମ୍ ପର୍ଯ୍ୟନ୍ତ, କିଛି ସେମିତି ନୁହେଁ ନା ନାହିଁ? ତ ବହୁତ ମୋର ଆଣ୍ଟିବାୟୋଟିକ୍ ଯଦି ମୁଁ କହିବି ରେଜିଷ୍ଟାନ୍ସ ଯଦି ଦେଖିବା ଯେଉଁ ପ୍ଲାଙ୍କଟନ୍ ସେଲ୍ ଅପେକ୍ଷା। ଓକେ, ତ ଏଇସବୁ ବେଶ ବେଶ ଜିନିଷ। ଆଉ ଯାହା ବି ଏସବୁ ରହିଲା, ଯଦି ବି ନ ବୁଝିପାରୁଛ ତାକୁ ଟିକେ ଖାଲି ଦେଖ ଆଗ ଜିନିଷଟା କ'ଣ। ଓକେ, ତ ଇଏ ଆହୁରି ଆଉ ମାଇଣ୍ଡରେ ଟିକେ କ୍ଲିୟରିଟି ଆସିଯିବ, ଠିକ୍? ତ ଏ ତାହେଲେ ମୋତେ କୁହ ଅପସନ୍ ତାହେଲେ କେଉଁଟା ହେବ? ତ ଅବଭିୟସଲି 1 ବି ହେଲା, 2 ବି ହେଲା, 3 ବି ହେଲା, ତ ଅପସନ୍ ଡି ଆସିଯିବ। ଓକେ, ନେକ୍ସଟ ଦେଖିବା ଆମେ କ'ଣ ଦିଆହେଇଛି। ହଁ, ପ୍ରୋବାୟୋଟିକ୍ ଉପରେ ରହିଲା। ଆଚ୍ଛା, ଇଏ କ'ଣ କହିଛି ନା consider the following statement in respect of probiotic. Okay, ତ ପ୍ରୋବାୟୋଟିକ୍ ମାନେ ଏଇ ଭିତରେ କିଛି ଷ୍ଟେଟମେଣ୍ଟ ଗୁଡ଼ା ଦିଆଯାଇଛି, ଆମେ ଚୁଜ୍ କରିବା ଏମାନଙ୍କ ଭିତରେ କେଉଁଟା ଠିକ୍, କେଉଁଟା ଭୁଲ, ଠିକ୍? ତ କେଉଁ ଜିନିଷଟା ପାର୍ଟିକୁଲାରଲି ଠିକ୍, କେଉଁଟା ଭୁଲ। ତ ମୋତେ ଗୋଟେ କଥା କୁହ, ପ୍ରୋବାୟୋଟିକ୍ କହିଲେ ଆଗ କ'ଣ ବୁଝୁଛ? ପ୍ରୋବାୟୋଟିକ୍ସ ଏସବୁ ୱାର୍ଡ଼ ସବୁବେଳେ ଶୁଣୁଛ, ଠିକ୍ ନା ନାହିଁ? ପୁରା ଆକ୍ୱାଣ୍ଟେଡ଼ ୱାର୍ଡ଼, ଏଠି ସେମିତି କିଛି ମାନେ ଅଜୀବ ନାହିଁ। ପ୍ରୋବାୟୋଟିକ୍ କହିଲେ କେଉଁଗୁଡ଼ା? ପ୍ରୋବାୟୋଟିକ୍ କିଛି ନାହିଁ, ଯେଠି ହେଉଛି ତୁମର ଲିଭିଂ ଯେଉଁ ଗୋଟେ ମୁଁ କହିବି ଲିଭିଂ ବଞ୍ଚିଥିବା ବା ଜିଅନ୍ତା ଗୋଟେ ବ୍ୟାକ୍ଟେରିଆ ବା ହଁ ବ୍ୟାକ୍ଟେରିଆ, ଜିଅନ୍ତା ବ୍ୟାକ୍ଟେରିଆ ଯେଠି ଥିବେ, ତ ସେଇ ଜିନିଷଟା ମାନେ ୱାନ୍ ଟାଇପ୍ କହିବା କଥା ଜିଅନ୍ତା ବ୍ୟାକ୍ଟେରିଆ ଯେଠି ଏକ୍ଜିଷ୍ଟ କରୁଥିବେ। ଖାଲି ବ୍ୟାକ୍ଟେରିଆ ନୁହେଁ, ଇଷ୍ଟ ଗୁଡ଼ା ବି ଥିବେ, YEAST, ଇଷ୍ଟ ଗୁଡ଼ା ବି ଥିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ନ୍ୟାଚୁରାଲି ଯଦି ସେଗୁଡ଼ା ବଡ଼ି ଭିତରେ ତୁମର ଆସିଯାଇଥିବେ, ତ ସେଇ ସେନ୍ସରେ ବୁଝ, that is ହେଉଛି ପ୍ରୋବାୟୋଟିକ୍ସ, ସେଇଟା ହେଉଛି ସେନ୍ସଟା କୁହାଯାଏ, ଠିକ୍ ନା ନାହିଁ? ତ ବ୍ୟାକ୍ଟେରିଆଟା କ'ଣ ୟୁଜୁଆଲି ହେଉଛି ତୁମେ ଯଦି ଦେଖିବ ସେ କେଟ୍ ଦେଖାଯାଇଥାଏ, ତ ନେଗେଟିଭ୍ ଲାଇଟ୍ ଯଦି ଦେଖିବା ଆମେ ତାକୁ ସେ ଆମେ ଯେମିତି ଏଇ କରୁଛେ। ତ ଆଉ ଗୋଟେ କଥା, ଏଇ ଯେଉଁ ପାର୍ଟିକୁଲାରଲି ଦେଖ, ଏଇଠି ପାର୍ଟିକୁଲାର ଷ୍ଟେଟମେଣ୍ଟ 1 କ'ଣ ଲେଖା ହେଇଛି? Probiotic are made up of both bacteria and yeast. ଏବେ ଟିକେ ପୂର୍ବରୁ ସେଇ ପାଇଁ କହିଲି ସେଇ କଥା। ତ ଇଏ ପଏଣ୍ଟ ଠିକ୍ ହେବ, କେବେ ଭୁଲ ନାହିଁ କେବେ ବି ଜିନିଷ। ଓକେ, ତ ଏ ପାଇଁ ସେଇ ପାଇଁ ଇଏ ଯଦି କହିଲି, ଇଏ ହେଉଛି ମେନଲି ଯଦି ଆମେ ଦେଖିବା ସେ ମାଇକ୍ରୋ ଯେ ପ୍ରୋବାୟୋଟିକ୍ଟା ତୁମର ହେଉଛି ଯଦି ଦେଖିବ ସେ କ'ଣ କରିଥାଏ ଆମର ଯେ ହେଲ୍ଥ ବେନିଫିଟ୍ରେ ସେ ହେଉଛି କନଜ୍ୟୁମ୍ ଆମେ ବି ଯାହା ବି କଥା ହେଲ୍ଥ ବେନିଫିଟ୍ ରହିଥାଏ, ତ ଆପ୍ଲାଏ କରିଥାଏ ସେ ଲାଗି ବଡ଼ିରେ, ଠିକ୍ ନା ନାହିଁ? ତ ବହୁତ ବହୁତ ଯଦି ଆମେ ଦେଖିବା ଆମର ବଡ଼ି ଭିତରେ ଏସବୁ ଜିନିଷ ବି ମିଳିଥାଏ, କିଛି ନାହିଁ। ଆଉ ଖାଲି କେବଳ ନାହିଁ, ପ୍ରୋବାୟୋଟିକ୍ ମୋତେ କେଉଁ କେଉଁ ଜାଗାରେ ୱାନ୍ ଟାଇପ୍ ମିଳିଥାଏ? ବ୍ୟୁଟି ପ୍ରଡ଼କ୍ଟ ବି ପାଇବ କିମ୍ବା ଡାଇଟାରୀ ଯେଉଁ ତୁମ ସପ୍ଲିମେଣ୍ଟ ଯେଗୁଡ଼ା ବି ଦେଖୁଛ ସେଠି ବି ମିଳିପାରିବ, ଠିକ୍ ନାହିଁ? ବିଭିନ୍ନ ପ୍ରକାର ଜିନିଷ ଅଛି, ସେମିତି ନୁହେଁ ଖାଲି ବି ବଡ଼ି ଉପରେ। ତ ସେଇ କଥା ଏଇଠି ଲେଖା ହେଇଛି ଦେଖ, the organism in probiotic are found in food what we have ingest, ଯେଗୁଡ଼ା ବି ଆମେ ଏଇ କରୁଛେ। ଓକେ, ବଟ୍ ଦେ don't ହେଉଛି naturally occurs in our gut. ତ ଆଉ ଆମର ଯେଉଁ ଗଟ୍ ଯେ ରହିଛି, ଠିକ୍ ନା ନାହିଁ? ତ ଗଟ୍ କହିଲେ ଜାଣିଥିବ ମୋଷ୍ଟଲି ହେଉଛି, ମୋଷ୍ଟଲି ଯଦି ଆମେ ଦେଖିବା ଲାର୍ଜ ଇଣ୍ଟେଷ୍ଟାଇନ୍ ଉପରେ, ଠିକ୍ ନା? ସେଇ କଥା କୁହାହେଉଛି। ତ ଇଏ କହୁଛି ସେଠି ହେଉଛି ମିଳେନି, ତ ମିଳେ ସେଠି ବି। ସେ କିଏ କହିଲା ମିଳେନି? ସେଠି ବି ଆମେ ଯଦି ଦେଖିବ ପାର୍ଟିକୁଲାରଲି ମିଳେ କ'ଣଟା, that is ହେଉଛି ୟୋଗର୍ଟ ଯେଟା କହୁଛେ। ତ ଏଇଠି ଜିନିଷଟା ହେଉଛି ମିଳିଥାଏ ସେଠି ଯଦି ଆମେ ଦେଖିବା ପାର୍ଟିକୁଲାରଲି। ଓକେ, ପ୍ରୋବାୟୋଟିକ୍ଟା ତ ପାର୍ଟିକୁଲାର କହିବା ମାନେ ହେଉଛି ବିଭିନ୍ନ ପ୍ରକାର ସେମାନେ ହେଉଛି ବ୍ରେକ୍ଡାଉନ୍ କରନ୍ତି ଯେଉଁ ଲାକ୍ଟୋଜ୍ ଫାକ୍ଟୋଜ୍ ଏଇଗୁଡ଼ାକୁ। ଏଇ ଯେମିତି ଏଇଠି ଲେଖା ହେଇଛି ଦେଖ ମିଲ୍କ ଉପରେ କଥା, ତ ଏଇଠି ହେଉଛି ସେମାନେ ପାର୍ଟିକୁଲାରଲି ତାଙ୍କର ବହୁତ କାମ ରହିଥାଏ। ଓକେ, ଖାଲି ନୁହେଁ ଯେ ସେମିତି ଜାଣିଥିବ। ଆଉ ଗୋଟେ ଇଏ ହେଉଛି একটা କହିବାନି, ଯଦି ମୁଁ କହିବି ପାର୍ଟିକୁଲାରଲି ଏସିଡୋଫାଇଲସ୍, ଏଇଟା ହେଉଛି ଡାଇରେକ୍ଟଲି ତୁମର ମିଳିଥାଏ। କେଠି ମିଳିଥାଏ? That is ହେଉଛି ଗଟ୍ ପାଖରେ ଯେଉଁ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ର। ଓକେ, ତ ବହୁତ ବେନିଫିସିଆଲ ଏସବୁ ଜିନିଷ, କମନ୍ କମନ୍ ଜିନିଷ। ଓକେ, ତ ବେନିଫିସିଆଲ ରହିଥାଏ। ଖାଲି ବି ସେ କହିଛି ଆଉ କୌଣସିରେ ମିଳିବନି, ସେଇପାଇଁ ମୁଁ ପଏଣ୍ଟ ତାକୁ କାଟୁଛି ବାରମ୍ବାର। ଏଠି କ'ଣ ଲେଖା ହେଇଛି? Don't naturally ଅକର। Don't କେବେ ହେବନି, ଆହୁରି ବହୁତ ଜାଗାରେ ମିଳେ, ମୁହଁରେ ବି ମିଳେ, ଠିକ୍ ଅଛି, ପାଟିରେ ବି ମିଳେ। ଆଉ କେଉଁଠି ତୁମ ଯଦି ଦେଖିବ ୟୁରିନାରୀ ଟ୍ରାକ୍ଟରେ ବି ମିଳେ, ୟୁରିନାରୀ ଟ୍ରାକ୍ଟ ଯେଉଁ ଆମେ କହୁଛେ, ଠିକ୍ ନା ନାହିଁ? ତ ୟୁରିନାରୀ ଟ୍ରାକ୍ଟରେ ମିଳେ। ଆଉ କେଉଁଠି ମିଳେ ନା ସ୍କିନ୍ରେ ବି ଆମର ମିଳିବ, କିଛି ପ୍ରୋବ୍ଲେମ୍ ନାହିଁ, ସ୍କିନ୍ରେ ବି ମିଳେ, ଫୁସଫୁସରେ ମିଳିବ, ଲଙ୍ଗସ୍। ଓକେ, ଏଇସବୁ ଜାଗାରେ ମିଳେ। ତ କେବେ କହିଦେଇଛି ଯେ not occur our gut, ଖାଲି ପଚାରିଛି ହୁଏନି ବୋଲି ପଚାରିଛି ବୋଲି। ଆଉ ଗଟ୍ରେ ବି କେଉଁଟା ମିଳେ? That is କହିଲି ଯେଟା ପାର୍ଟିକୁଲାରଲି ହେଉଛି ଏସିଡୋଫାଇଲସ୍ ମିଳିଥାଏ ସେଠି ପାର୍ଟିକୁଲାରଲି। ଓକେ, ତ ଇଏ ହେଉଛି ଟିକେ ଅଜୀବ ୱାର୍ଡ଼, ତାକୁ ଟିକେ ମାଇଣ୍ଡରେ ରଖିଥିବ, କାରଣ ଏସବୁ ଏଲିମିନେସନ୍ରେ ଇଜି ହେବ। ଓକେ, ଇଏ ହେଉଛି କଥା। ଦେନ୍ ପ୍ରୋବାୟୋଟିକ୍ ହେଲ୍ପ କରିଥାଏ କହୁଛି, ଇଏ ଭୁଲ ହେଇଗଲା ପଏଣ୍ଟ ଟୁଟା। Then probiotic help in the digestion of ହେଉଛି ମିଲ୍କ ସୁଗାର। ମୁଁ କହିଥିଲି ସେମାନେ ବ୍ରେକ୍ଡାଉନ୍ କରନ୍ତି, ଠିକ୍ ନା ନାହିଁ? ୟାଗଟଟା ଯେଉଁଟା ଥିଲା, ଲେଖିଥିଲି ୟା ପୂର୍ବରୁ, ୟୋଗର୍ଟଟା ସେ ପାର୍ଟିକୁଲାରଲି କ'ଣ କରିଥାଏ କହିଥିଲି ନା, ସେ ହେଉଛି ବ୍ରେକ୍ଡାଉନ୍ କରିଥାଏ। That is ହେଉଛି ବ୍ରେକ୍ଡାଉନ୍ କରିଥାଏ ଯେଉଁ ଲାକ୍ଟୋଜ୍, ଏଇଟା ଯେଉଁ ଡାଇରି ପ୍ରଡ଼କ୍ଟରେ ତୁମର ପାର୍ଟିକୁଲାର ରହିଥାଏ। ତ ସେଇ ଜିନିଷକୁ ସେ କିଏ ଭାବରେ ସେଇଠୁ ଯଦି କହିବ ସୁଗାର ଯେଉଁ ଗ୍ଲୁକୋଜ୍ କୁହ, ଗ୍ଲାକ୍ଟୋଜ୍ କୁହ, ତୁମର ଏଇସବୁ ଜିନିଷରେ କରିଥାଏ। ତ ମୁଁ କହିବା ମାନେ ଓଭରଅଲ୍ କହିବା ମାନେ ହେଉଛି ଏଇ ପ୍ରୋବାୟୋଟିକ୍ଟା ହେଲ୍ପ କରିଥାଏ। ଓକେ, ହେଲ୍ପ କରିଥାଏ। ଯଦି ପଚାରେ ତୁମକୁ ଡାଇଜେସନ୍ ଅଫ୍ ମିଲ୍କ ପାଇଁ, ଡାଇଜେସନ୍ ଅଫ୍ ହେଉଛି ମିଲ୍କ ସୁଗାର, ତାହେଲେ ହଁ, କିଛି ଏଇଠି ଭୁଲ ନାହିଁ। ଓକେ, ତ ଟୁ ଭୁଲ ହେଲେ 1 3 1 3 କହିଲେ କେଉଁଟା? Option number C will be your more appropriate answer. Okay, I hope ଇଏ ଟିକେ ବୁଝି ହେଉଥିବ। ତ ଆଜି ଟିକେ ସାଇନ୍ସ କ୍ୱେଶ୍ଚନ୍ ଅଧିକ ରହିଗଲା। ଓକେ, ତ ନେକ୍ସଟ ହେଉଛି ଟିକେ ପଞ୍ଚ କରିବା ଅଲଗା ଅଲଗା କିଛି କ୍ୱେଶ୍ଚନ୍। ଓକେ, ଏଇଠି ହେଉଛି କ'ଣ କୁହାଯାଉଛି? ସିମ୍ପଲ୍ ଏଇଠି ସେ ପଚରା ହେଇଛି ଦେଖ sentence, if a major solar storm ବା ସୋଲାର ଫାୟାର, ସୌର କଳଙ୍କ ବି କହିପାର ଯାହା ବି, ତ ରିଚେସ୍ ଦ ଆର୍ଥ, ଯଦି ପହଞ୍ଚିଗଲା ଆର୍ଥ ପାଖକୁ, ସେ କହୁଛି which one of the following are the possible effect on the earth? ତ କେଉଁ ଗୁଡ଼ା ଜିନିଷ ହେବ କହୁଛି ଆର୍ଥ ପାଖକୁ ଯଦି ସୋଲାର ଯେଉଁ ସୌର ଶିଖା କହୁଛେ ଆମେ ବା ସୌର କଳଙ୍କ କହିପାର। ଓକେ, ସୌର ଫାୟାର, ସୌର ଶିଖା କହିବ। ଓକେ, ତ ସୋଲାର ଷ୍ଟର୍ମ କିମ୍ବା ସୋଲାର ଯେଉଁ ଫ୍ଲେୟାର କହୁଛେ, ତ ଏସବୁ ଜିନିଷ ଯେତେବେଳେ ପହଞ୍ଚିଗଲା ଯେ ସୂର୍ଯ୍ୟ ପାଖରେ ଆମର ଯେଟା ହୋଇଥାଏ, ଠିକ୍ ନା? ସମସ୍ତେ ଜାଣିଛ। ତ ଏ ପାର୍ଟିକୁଲାରଲି ସେ କହୁଛି ତାହେଲେ ଆମର ପୃଥିବୀ ପାଖକୁ ଯଦି ଇଏ ଆର୍ଥ ରହିଲା, ତ ତାହେଲେ ପାଖକୁ ଯଦି ଆସିଗଲେ ତ ଜିନିଷଟା କ'ଣ ହେବ, ଇଏ ବେସିସ୍ରେ ସେ ଷ୍ଟେଟମେଣ୍ଟ ଦିଆହେଇଛି, ଠିକ୍ ନା ନାହିଁ? ତ ତାକୁ ପଜ୍ କର, ଷ୍ଟେଟମେଣ୍ଟ ୱାନ୍ ପଢ଼ ଟିକେ। I Hope ଇଏ ଟିକେ ଛୋଟ ଛୋଟ ଦେଖା ହେଉଥିବ, କାରଣ ଟିକେ ଲଙ୍ଗ କ୍ୱେଶ୍ଚନଟା ରହିଥିଲା, ତ ସେଇ ପାଇଁ। ତ ଏଠି ୱାନ୍ ଷ୍ଟେଟମେଣ୍ଟ କ'ଣ କହୁଛି ନା, GPS system ଯାହା ବି ଆମର ରହିଛି, ନେଭିଗେସନ୍ ସିଷ୍ଟମ୍ ଯେଗୁଡ଼ା ରହିଛି, ସେଗୁଡ଼ା ସବୁ ଫେଲ୍ କରିଯିବ କହୁଛି। ଅବଭିୟସଲି ହେବ। କ'ଣ ପାଇଁ ହେବ ଦେଖ, ସୋଲାର ଫ୍ଲେୟାରଟା ଯେତେବେଳେ ବି ତୁମର ଆସିବ ନା, ଇଏ ହେଉଛି ସେଇଟା ବାଷ୍ଟ ମାନେ ୱାନ୍ ଟାଇପ୍ କହିବି ବ୍ରୁଷ୍ଟ ଯଦି ଲାର୍ଜ ଆମାଉଣ୍ଟ ଅଫ୍ ଏନର୍ଜିଟା, that is solar ଫ୍ଲେୟାରଟା, ଆଉ କିଛି ନାହିଁ। ସୋଲାର ଫ୍ଲେୟାରଟା ଯଦି କହିବ ଇଏ ଷ୍ଟ୍ରାଇକ୍ କରିବ ଆମର ଯେଉଁ ସ୍ୟାଟେଲାଇଟ୍ ହେଉ କିମ୍ବା ଯେଗୁଡ଼ା ଆମର ଏଇଗୁଡ଼ା ଥିବେ ସିଷ୍ଟମ୍ ଏଇରେ, ତ ସେଗୁଡ଼ାକୁ ଷ୍ଟ୍ରାଇକ୍ କରିବ। ସେ ଷ୍ଟ୍ରାଇକ୍ କଲେ ହେଉଛି ସ୍ୟାଟେଲାଇଟ୍ ଷ୍ଟ୍ରାଇକ୍ କଲେ ଅଟୋ ଆମେ GPS ବି ସ୍ୟାଟେଲାଇଟ୍ରେ ଚାଲୁଛି, ଠିକ୍ ନା ନାହିଁ? ନେଭିଗେସନ୍ ସିଷ୍ଟମ୍ ବି ଚାଲୁଛି। ତ ଅବଭିୟସଲି ଏସବୁ ଫେଲ୍ ହେବ, ଇନଡାଇରେକ୍ଟଲି ହେଉ କି ଡାଇରେକ୍ଟଲି ହେଉ, ଠିକ୍ ନା? ଜଡ଼ିତ ଜିନିଷ ତ କେବେ ଆମେ କହିପାରିବାନି ଯେ ଇଏ ଖାଲି ମୁଁ କହିବିନି ଯେ ଇଏ ହେଉଛି ତୁମର ହେଉଛି GPS satellite, ଆହୁରି କ'ଣ ଜିନିଷ ଆଫେକ୍ଟ ହେବ, ସ୍ୟାଟେଲାଇଟ୍ ଟିଭି ଯେଉଁଗୁଡ଼ା, ତ ଏଠି ବି ଆମେ ଦେଖୁଛେ। ତ ଏ ମୋବାଇଲ ଫୋନ୍ ଯେତେବେଳେ ଆମେ ଟ୍ରାନ୍ସମିସନ୍ଟା, ତ ଏସବୁ ଜିନିଷ ଆମେ କେବେ ୟୁଜ୍ କରିହେବନି। ତ ଇଏ ହେଉଛି ଫେଲ୍ ହେଇଯିବ। ତ ଇଏ ଅପସନ୍ ୱାନ୍ ଠିକ୍ ହେବ। ତ ପଏଣ୍ଟ ବୁଝି ହେଉଛି ମୋ କଥା? I Hope clear. ତ ଟୁ ପଏଣ୍ଟ କ'ଣ କୁହାହେଉଛି? Tsunami could be occurs when at the equatorial region. ଯେ ପୃଥିବୀ ଧରାଯାଉ ଇଏ ରହିଲା, ତା ଇକ୍ୱେଟୋରିଆଲ ରିଜନ୍ ଏଠି ଯଦି ରହିଲା, ସେ ଇକ୍ୱେଟୋରିଆଲ ରିଜନ୍ରେ ସୁନାମି ଆସିଯିବ ସେ କହୁଛି। ଆସିବାର ସମ୍ଭାବନା ତ କହୁନି, କୁଡ୍ ଆସିପାରିବ ଏଇ କଥା କୁହାଯାଉଛି, ରାଇଟ୍? ତ ସେ କହୁଛି ଇକ୍ୱେଟୋରିଆଲ ରିଜନ୍ରେ ସୁନାମି ଆସିଯିବ। ଇଏ କିଛି ଗ୍ୟାରେଣ୍ଟି ନାହିଁ ସିଷ୍ଟମ୍। ଯଦି ମୁଁ କହିବି ଏ ଯେଉଁ କହୁଛ ସୁନାମି ଆସିଯିବ, କେମିତି କିଛି ମୁଁ କହିବି ସୁନାମି ଡାଇରେକ୍ଟ ଆସିଯିବ ସେଭଳିଆ କିଛି। ଦେଖ, ଯେତେବେଳେ ବି ତୁମର ଏଇ ଯେଉଁ ସୋଲାର ଫ୍ଲେୟାରଟା କହୁଛ, ଇଏ ସବୁବେଳେ ଆର୍ଥର ଆପର ଲେୟାର ଉପରେ ହିଁ ଇଏ କେବଳ ତୁମର ହେଉଛି ଆଫେକ୍ଟ କରିବ। ଆପର ଲେୟାରରେ ଯେତେବେଳେ ବି ତୁମର ଆଫେକ୍ଟ କରିବ, କେବଳ ସେ ଡାଇରେକ୍ଟଲି ଆମର ହେଉଛି ଏଠିକି ଏକଦମ ଏରିଆ ଟିକେ ଯଦି କହିବି ତଳ ପୁରା ଏକଦମ ଚାଲି ଆସିଲା ହେଉଛି ଭୂଇଁ ପାଖକୁ, ସେମିତି ନାହିଁ। ଆପର ଲେୟାର ଯାଏଁ ସେ ଆଫେକ୍ଟ କରିବ ଜିନିଷଟା। ଓକେ, ତ ଏଠି ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲା ଦେଖ, ଫରେଷ୍ଟ ଫାୟାର। ତ ଏସବୁ କ୍ୟାନସେଲ୍ କରିପାରିବ ଜଣେ ଲଜିକରେ ବି, ଠିକ୍ ନା ନାହିଁ? ତ ସୁନାମିଟା ତ ଇଏ ହେଉଛି କଥା। ତ ସୁନାମି could occurs at ହେଉଛି ଇକ୍ୱେଟୋରିଆଲ ରିଜନ୍, ଏଇ କଥା କହିଛେ, ତ କେବେ ବି ହେବନି। ତ ଯେହେତୁ ମୁଁ କ'ଣ କହିଲି, ଏଇଟା କେବଳ ଆପର ଲେୟାରରେ ଆଫେକ୍ଟ ରହିଥିବ, ଠିକ୍ ନା ନାହିଁ? ତ ସୋଲାର ଫ୍ଲେୟାର ଯେ ସେ ଟେମ୍ପୋରାରୀ ହେଇପାରେ କିଛି, ଯଦି ବି ଅତି ମାନେ ହେଇଗଲା, ଯଦି ତଳ ଲେୟାର କହିଲେ ତ ମଣିଷ ହିଁ ଏଠି ଚାଲିଯିବେ, ସେ ସୁନାମି କ'ଣ, ଠିକ୍ ନା ନାହିଁ? ଦେନ୍ ପାୱାର ଗ୍ରିଡ୍ ଯେଉଁ could ବି ହେଉଛି ଡ୍ୟାମେଜ୍। ତ ପାୱାର ଗ୍ରିଡ୍ଟା ହେଉଛି ଡ୍ୟାମେଜ୍ ହେବ କଥା କହିଛି ଏଇଠି। ପାୱାର ଗ୍ରିଡ୍ ଡ୍ୟାମେଜ୍ ହେବ ନା ନାହିଁ? ଅବଭିୟସଲି ହେବ। ଜଣେ ଯଦି କହିବେ ପାୱାର ଗ୍ରିଡ୍ଟା ମାନେ ଡ୍ୟାମେଜ୍ ହେବ ନା ନାହିଁ, ତ ଅବଭିୟସଲି ହେବ। କ'ଣ ପାଇଁ ହେବ? ମୁଁ ସେଇ ପାଇଁ କହିଲି ଯେ ଷ୍ଟ୍ରାଇକ୍, ଏଇଟା ସେଇ ଏକା କନସେପ୍ଟ। ଓକେ, ଯେଉଁ ସିମ୍ପଲ୍ ଯେ କହିଦେଲି ଯେ ଲାର୍ଜ ଆମାଉଣ୍ଟର ଯଦି ସୋଲାର ଫ୍ଲେୟାର ଗୁଡ଼ା ସେ ଷ୍ଟ୍ରାଇକ୍ କରିଥାଏ ସ୍ୟାଟେଲାଇଟ୍କୁ କହିଲି, ଠିକ୍ ନା ନାହିଁ? ତ ତେଣୁ ନା ଇଏ ବି ପସିବୁଲ୍ ରହିଛି। ତ ଏତେ ବି ଯଦି ଦେଖିବ ବହୁତ ପସିବୁଲ୍ ରହିଥାଏ ଯେ ଏକଦମ ଯେ ଆମର ଯେ ପାୱାର ଗ୍ରିଡ୍ ହେଉ, ଯାହା ଇଲେକ୍ଟ୍ରିକାଲ ନେଟୱାର୍କ ଯେଗୁଡ଼ା ବି ଆମେ ରହୁଛି, ତ ସେସବୁ ଜିନିଷ ଉପରେ ବି ପ୍ରଭାବ ପକାଇ ପାରିବ। କିଛି ପ୍ରୋବ୍ଲେମ୍ ପଏଣ୍ଟ ଆମେ ଠିକ୍ ନେଇପାରିବା। Okay, then the fourth point କୁହାହେଉଛି ଇଣ୍ଟେନ୍ସ ଆରୋରା ଆସିବ। ଆରୋରା ଆଉ କ'ଣ ବୁଝାଉନି ଏଠି। ଓକେ, ଇଣ୍ଟେନ୍ସ ଆରୋରା ହେବ ତ ହେଉଛି could occurs over ହେଉଛି ମଚ୍ ଅଫ୍ the earth. ତ ଆର୍ଥରେ ଆରୋରା ଆସିଯିବ ଯଦି ଦେଖ, ହଁ ଆରୋରା ହେଇପାରିବ, ମୁଁ କହିବି ହଁ ହେଇପାରିବ, କିନ୍ତୁ କ୍ଲିଅର ଯଦି ମୁଁ କହିବି ଆଟମୋସ୍ଫିୟରଟା ଯଦି କ୍ଲିଅର ଥିବ, ୱେଦର ଯଦି କ୍ଲିଅର ଥିବ ମୁଁ କହିବି, ତାହେଲେ ସେଇ କେସ୍ରେ ଏଇ ଫେନୋମେନା ଏକ୍ଜିଷ୍ଟାନ୍ସ ହେଇବ। କାରଣ ଆରୋରା ଫେନୋମେନା ପାଇଁ ଜାଣିଛ ୱେଦରଟା କ୍ଲିଅର ହେବା ବହୁତ ମାନେ ଇମ୍ପୋର୍ଟାଣ୍ଟ, ଠିକ୍ ନା ନାହିଁ? ତ ଯଦି ୱେଦର କ୍ଲିଅର ହେଲା ତାହେଲେ ଏଠି ଆସିଯିବ। ହଁ, କହେ ପସିବଲ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ବି ଦେଖିବ ଯଦି ହେବ। ଓକେ, ହାଇ ଏନର୍ଜିଟା ଯାହା ଅଛି ଗ୍ଲୋ ଆସିଯିବ। ତ ଇଏ ହେଉଛି ଅପସନ୍ 4 ବି ଆମେ ନେଇପାରିବା, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ 5 ପଏଣ୍ଟ କଥା କହିଦେଲି। ମୁଁ କ'ଣ କହିଲି? 5 ପଏଣ୍ଟ ଫରେଷ୍ଟ ଫାୟାର କଥା ହେବ। ଫରେଷ୍ଟ ଫାୟାର କଥା କେମିତି ହେଇଯିବ? ସିମ୍ପଲ୍ ଯଦି ମୁଁ କହିବି, ଫରେଷ୍ଟ ଫାୟାର କେମିତି ହେବ? ସେ କିଛି ଲିଙ୍କେଜ୍ ହିଁ ରହୁନି ଷ୍ଟେଟମେଣ୍ଟ ସହିତ ସିଙ୍କେଜ୍ ଲିଙ୍କେଜ୍। ଫରେଷ୍ଟ ଫାୟାର କେତେବେଳେ ହୁଏ? ମୁଁ କହିଥିଲି, ଯେତେବେଳେ ଫରେଷ୍ଟ ଫାୟାରଟା ଆମେ ଯେ ଆମର ଲ୍ୟାଣ୍ଡସ୍କେପ୍କୁ ସେ ଡାଇରେକ୍ଟଲି କେବେ ବି ଫିଜିକାଲି ବର୍ନ କରିପାରିବନି। ସୋଲାର ଯେଉଁ ଫ୍ଲେୟାର ଗୁଡ଼ା କହୁଛ, ତ ସେ ଯାହା ସୋଲାର ଷ୍ଟର୍ମ କହିପାର, ଫ୍ଲେୟାର, ସେ କେବେ ବି ଡାଇରେକ୍ଟଲି ଆମର ଫିଜିକାଲ ଯେ ଲ୍ୟାଣ୍ଡସ୍କେପ୍ ଗୁଡ଼ା ରହିଛି, ତ ଡାଇରେକ୍ଟଲି କେମିତି ସେ ପ୍ରଭାବ ପକାଇଦେବ? ତ ଇଏ ନେଇ ଆପର ଲେୟାରରେ ମୁଁ କଥା କହିଲି, ସେ ସେତେ ଠିକ୍ ଅଛି। ଓକେ, ଦେନ୍ 6 କଥା ପଏଣ୍ଟ ଦେଖ, ବୁଝ। 6 ପଏଣ୍ଟ ଏଠି କ'ଣ କୁହାଯାଇଛି? ସିମ୍ପଲ୍ ସିମ୍ପଲ୍ ଷ୍ଟେଟମେଣ୍ଟ ଦିଆଯାଇଛି, orbit of the satellite could be disrupt ହେଇଯିବ କହିଛି। ତ ମୁଁ କହିଲି ଏବେ ଟିକେ ପୂର୍ବରୁ ସ୍ୟାଟେଲାଇଟ୍ ଉପରେ କଥା କହୁଥିଲି, ତ ଠିକ୍ ହେବ ପଏଣ୍ଟ, କେହି ଭୁଲ କରିବାର ନାହିଁ ଏଠି, ଠିକ୍ ନା ନାହିଁ? ଆଉ ଯେଉଁ ସର୍ଟ ୱେଭ୍ ଯେଉଁ ରେଡ଼ିଓ କମ୍ୟୁନିକେସନ୍ ଯେଗୁଡ଼ା ବି ରହିଲା, ତ ଏଇସବୁ ଜିନିଷ ଉପରେ ତୁମର ହେଉଛି କ'ଣ କହିଛି ନା ଯେଉଁ ଏୟାରକ୍ରାଫ୍ଟ ଯେଉଁ ଫ୍ଲାଇଂ ଓଭର ହେଉଛି ପୋଲାର ଯେଉଁ region could be interrupted obviously, ସେସବୁ ବେଷ୍ଟ ଜିନିଷ, ଠିକ୍ ନା ନାହିଁ? ତ ଯଦି ବି ସେଇଠି ଯାଉଥିବେ କେହି ଏୟାରକ୍ରାଫ୍ଟ ଗୁଡ଼ା, ତ ସେଠି ପାର୍ଟିକୁଲାରଲି ଦେଖିବ ଯେ ସେଗୁଡ଼ା ଉପରେ ପ୍ରଭାବ ଆସିବ ହିଁ ଆସିବ। ଓକେ, ତ ମୋତେ କୁହ ତାହେଲେ କେଉଁଟା ଠିକ୍ ହେଇଯିବ ଏବେ? 1, 2, 2, 5 ହେଉଛି ଭୁଲ ହେଇଗଲା। 2, 5 ଭୁଲ ହେଇଗଲେ କେଉଁଠି ହେଇଛି? 2 ଅଛି, 2, 5, 5 ଭୁଲ ହେଇଗଲା। ଓକେ, 2, 5 ଭୁଲ ହେଲେ ଏ ଅପସନ୍ ନମ୍ବର ସି ଆସିଯିବ correct answer. Okay, I hope ଇଏ ହେଉଛି କ୍ଲିୟର ରହିଲା, ମାନେ କ'ଣ ପାଇଁ ଆକ୍ଚୁଆଲି ଜିନିଷଟା ମୁଁ ବୁଝାଇବା ପାଇଁ ଚାହୁଁଥିଲି, ଠିକ୍ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ୟା ପରେ ହେଉଛି ଯେଉଁ ପ୍ରାକ୍ଟିସ୍ ସେଟ୍ ତୁମର ହେଉଛି କେତେ ସେଟ୍ ହେଉଛି, ଇଏ 13 ଗଲା, 14 ଆସିଯିବ, ତ ସେଠି ଟିକେ ଅଲଗା ଟାଇପ୍ର ଆମେ କ୍ୱେଶ୍ଚନ୍ ରଖିବା। ଓକେ, ତ ଠିକ୍ ଅଛି, I Hope ହେଉଛି। Thanks for watching.